ମାଆ ହେଲା ନାବାଳିକା ଝିଅ, ଜନ୍ମ ଦେଲା ଶିଶୁ କନ୍ୟା। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ 14 ବର୍ଷର ନାବାଳିକା ଝିଅ ମା ହୋଇଥିବା ଜଣାଯାଇଛି। ଡାକ୍ତରଖାନାରେ ସେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛି। ତେବେ ଘଟଣାଟି ଦୀର୍ଘ ଦିନ ପରେ ପରିବାର ଲୋକେ କହିଥିଲେ। ଲୋକଲଜ୍ଜାକୁ ଡରି ମୁହଁ ଖୋଲିନଥିଲେ। ନାବାଳିକା ମଧ୍ୟ ଡରିକି ରହୁଥିଲେ। ନାବାଳିକାଙ୍କୁ ଅଭିଯୁକ୍ତମାନେ ହତ୍ୟାର ଧମକ ଦେଇଥିଲେ। ଭୟରେ ନାବାଳିକା ମୁହଁ ଖୋଲିନଥିଲା। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଖୀ କେନ୍ଦ୍ରରେ ପରିବାର ଲୋକେ ଗର୍ଭବତୀ ନାବାଳିକାକୁ ଭର୍ତ୍ତି କରିବା ପରେ ପ୍ରକୃତ ଘଟଣା ପଦାକୁ ଆସିଥିଲା। ବୁଧବାର ଦିନ ନାବାଳିକା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲା। ଦୀର୍ଘ ଦିନର ସଖୀ ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ କାଉନସିଲିଂ ପରେ ନାବାଳିକା ଓ ପରିବାର ବହୁ କଷ୍ଟରେ ବୁଝାମଣା ପରେ ମୁହଁ ଖୋଲିଥିଲେ। ନାବାଳିକାକୁ ନ୍ୟାୟ ପ୍ରଦାନ ପାଇଁ ନବରଙ୍ଗପୁର ପୋଲିସର ସହାୟତା ନିଆଯାଇଥିଲା ବୋଲି ସଖୀ କେନ୍ଦ୍ରର ପରିଚାଳିକା ରଞ୍ଜିତା ସାହୁ କହିଛନ୍ତି। ନବରଙ୍ଗପୁର ପୋଲିସର ସହାୟତାରେ ରାଇଘର ପୋଲିସ ପରିବାର ଲୋକଙ୍କ ଏତଲା ଆଧାରରେ 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକକୁ ଗିରଫ କରିଛି। ନବଜାତ ଶିଶୁ କନ୍ୟାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ନାବାଳିକାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସଖୀ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ପରିବାର ଲୋକେ ନାବାଳିକା ଗର୍ଭବତୀ ହେବା ପାଇଁ ଜଣଙ୍କୁ ଦାୟୀ କରିଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକା ଝିଅକୁ ଭୁଲେଇ ଫୁସଲେଇ ଭେଟୁଥିଲେ ବୋଲି ପରିବାର ପକ୍ଷରୁ ରାଇଘର ଥାନାରେ ଲିଖିତ ଏତଲା ଦିଆଯାଇଛି। 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଖୋଳତାଡ଼ ପରେ ଜଣେ ନାବାଳକ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଡିଏନ୍ଏ ପରୀକ୍ଷା ପରେ ଶିଶୁ କନ୍ୟାର ପ୍ରକୃତ ବାପା କିଏ ବୋଲି ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି।
ନମସ୍କାର, ମୁଁ ସ୍ମରଣିକା ପଟ୍ଟନାୟକ, ସଖୀ ସେଣ୍ଟରର କାଉନସିଲର ଅଛି। ଯେଉଁ ରାଇଘରର ଯେଉଁ କେସ୍ଟା ଆସିଥିଲା, ପ୍ରଥମେ ଯେଉଁ ଝିଅଟା ଆସିଥିଲା ତାର ବୟସ ଥିଲା 14। ସେ ଗର୍ଭାବସ୍ଥାରେ ଆସିକି ପହଞ୍ଚିଥିଲା ଆମ ପାଖରେ। କିନ୍ତୁ ସୁସ୍ଥ, ଯେହେତୁ ସେ ସୁସ୍ଥ ନଥିଲା, ବାରମ୍ବାର ଆମେ ତାକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବାରମ୍ବାର ନେଇକି ଯାଉଥିଲୁ ଡକ୍ଟରଙ୍କ ପାଖକୁ। କିଛି 2 ଦିନ ରହିଲା ପରେ ତାର 24 ତାରିଖରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତାକୁ ମେଡ଼ିକାଲରେ ଆଡ଼ମିଟ୍ କରାହେଲା। କରାହେଇ ସାରିଲା ପରେ ଛୁଆ ଜନ୍ମ ହେଲା ପରେ ହିଁ ସେ ଅପରାଧୀର ନାଁ କହିବା ପାଇଁ ଆମ ଆଗରେ ସାହସ କଲା। ଅପରାଧୀର ନାଁ କହିବା ସହ ଯେତେବେଳେ ତା ପରିବାର ଲୋକଙ୍କୁ ଆମେ ଯୋଗାଯୋଗ କରିଥିଲୁ, ପରିବାର ଲୋକ ପ୍ରଥମେ ମନା କରିଦେଇଥିଲେ କୌଣସି ଷ୍ଟେପ୍ ନେବା ପାଇଁ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ଡକେଇଥିଲୁ ଆଉ ଏଇଠି ବୁଝେଇଥିଲୁ କି ଆପଣମାନେ ନ୍ୟାୟ ପାଇବା ଦରକାର, ତ ସେତେବେଳେ ସିଏ ଉଭୟ ମା ଆଉ ଝିଅ ଦୁଇ ଜଣ ଯାକ ରାଜି ହେଇଥିଲେ ଆଉ ଆମେ କେସ୍ କରିବୁ ବୋଲି। ଆମେ ଆମ ତରଫରୁ ନେଇକି ନବରଙ୍ଗପୁର ପୋଲିସ ଷ୍ଟେସନରେ କେସ୍ କରିଥିଲୁ ସେମାନଙ୍କର। ଆଜି ଅପରାଧୀ ଆରେଷ୍ଟ ହେଇଯାଇଛି, କିନ୍ତୁ ଝିଅ ମନରେ ବହୁତ ଭୟ ରହିଯାଇଛି। ଯେଉଁ ତାର ବିତି ଯାଇଛି ଯେଉଁ ଜିନିଷ ଯାକ ପୁନର୍ବାର ନ ହଉ ବୋଲି ସେ ଚାହୁଁଛି ତାକୁ ନ୍ୟାୟ ସମ୍ପୂର୍ଣ୍ଣ ଭାବରେ ମିଳୁ, ତାର କିଛି କ୍ଷତିପୂରଣ ମିଳୁ। ସେ ଜିନିଷ ପାଇଁ ଆମେ ଚେଷ୍ଟା କରୁଛୁ, ଆମ ସଖୀ କେନ୍ଦ୍ର ତରଫରୁ ଆମେ ଚେଷ୍ଟା କରୁଛୁ କେମିତି ଝିଅଟାକୁ ଉଚିତ ନ୍ୟାୟ ମିଳୁ। ଆଉ ଝିଅମାନେ ଏଇ ଯେଉଁ ନିର୍ଯାତନା ପାଉଛନ୍ତି, ସାଧାରଣତଃ ଲୁଚେଇ ଦିଅନ୍ତି, କହିପାରନ୍ତିନି। କିନ୍ତୁ ଆମ ସଖୀ ସେଣ୍ଟର ର ଲକ୍ଷ୍ୟ, ସମ୍ପୂର୍ଣ୍ଣ ଲକ୍ଷ୍ୟ ରହୁଛି କି ଏଇ ଯେଉଁ ନ୍ୟାୟ ସେମାନଙ୍କୁ କେମିତି ମିଳୁ, ସେମାନେ କେମିତି ନିର୍ଯାତନା ବିଷୟରେ କୁହନ୍ତୁ, କେମିତି ମୁହଁ ଖୋଲନ୍ତୁ ଆଉ ସମ୍ଭାଳନ୍ତୁନି। ଏ ଜିନିଷ ସମ୍ଭାଳିବା ଦ୍ୱାରା, ଏ ଜିନିଷ ଲୁଚେଇ ଦେବା ଦ୍ୱାରା ସେମାନେ ନ୍ୟାୟ ପାଇପାରୁନାହାନ୍ତି। ଆଉ ଏତିକି ଆମ ସଖୀ ସେଣ୍ଟର ନ୍ୟାୟ ହେଇଛି। ଆଗକୁ ଆମେ ନ୍ୟାୟ ପାଇଁ ତା ପାଇଁ ଆମେ ସବୁବେଳେ ସାହାଯ୍ୟ କରିବୁ। ସଖୀ ସେଣ୍ଟରଟା ଆମର ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଠାରେ ଅଛି, ଅବସ୍ଥିତ ହେଇଛି। ଏଇଟା ବର୍ତ୍ତମାନ ନୂଆ ବିଲ୍ଡିଂଟା ଏବେ ଚାଲିଛି ଏବଂ ଆମର ସମ୍ପୂର୍ଣ୍ଣ ନୂଆ ବିଲ୍ଡିଂଟା ଏଇଟା ଚାଲିଛି। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ନିକଟ ଯେଉଁ ଫାଣ୍ଡି ଅଛି, ଫାଣ୍ଡି ନିକଟବର୍ତ୍ତୀ ଅଟେ ଏଇଟା। ଆଉ ଏଇଠି ଆମର ଯୋଗାଯୋଗ ପାଇଁ ବି 24 ଘଣ୍ଟା ଏଇଟା ଖୋଲା ରହୁଛି। ଏଇଟା କେବେ ବି ବନ୍ଦ ନାହିଁ। 7 ଦିନ ଖୋଲା ରହୁଛି, 24 ଘଣ୍ଟା ଖୋଲା ରହୁଛି।
ରାଇଘରରୁ ପୂର୍ଣ୍ଣଚନ୍ଦ୍ର ଗଣ୍ଡଙ୍କ ସହ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍।